କେଉଁଠି ଲୁଚିଛି ଗ୍ୟାଙ୍ଗଷ୍ଟର ହାଇଦର? 36 ଘଣ୍ଟା ପରେ ବି ମିଳୁନି ପତ୍ତା। ଧଳା ରଙ୍ଗର କାରରେ ମଝିଆ ପୁଅ ପଶ୍ଚିମବଙ୍ଗ ନେଇଯାଇଥିବା ସୂଚନା। ଏସ୍ସିବି ଓ ଟୋଲ୍ ଗେଟ୍ ସିସିଟିଭି ଜବତ କରି ଯାଞ୍ଚ କରୁଛି ପୋଲିସ। କ୍ୟାମ୍ପେନ୍ରେ କମ୍ପୁଛି ପିପିଲି ମଇଦାନ। ଆଜି ଭର୍ଚୁଆଲରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ। 6ଟି ସ୍ଥାନରେ ରୁଦ୍ର ମହାରଥୀଙ୍କ ପାଇଁ କରିବେ କ୍ୟାମ୍ପେନିଂ। କାଲି ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ 24 ଘଣ୍ଟାରେ 1741 ନୂଆ ପଜିଟିଭ। ଖୋର୍ଦ୍ଧାରେ 200 ପାର। ବାଲେଶ୍ୱରରେ ଦୈନିକ ସଂକ୍ରମଣର ବିରାଟ ଲମ୍ଫ। ସୁପ୍ରିମକୋର୍ଟର ଏକାଧିକ କର୍ମଚାରୀ କରୋନା ସଂକ୍ରମିତ। ମହାରାଷ୍ଟ୍ର ଲକଡାଉନ ନେଇ ଆଜି ହୋଇପାରେ ନିଷ୍ପତ୍ତି। ରାସ୍ତା ପାଇଁ ରାସ୍ତାରୋକ। ନିର୍ମାଣ ଦାବିରେ ବାଲେଶ୍ୱର ଫୁଲାଡ଼ି ଠାରେ NH 60 ଅବରୋଧ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି, ଯାତାୟାତ ଠପ୍। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ ପରେ ବି କେହି ଶୁଣୁନଥିବା ଅଭିଯୋଗ। ଏବଂ ସେୟାର ମାର୍କେଟରେ ବଡ଼ ହ୍ରାସ। 1400 ପଏଣ୍ଟ ଖସିଲା ସେନ୍ସେକ୍ସ। 14,500କୁ ଖସିଲା ନିଫ୍ଟି। କରୋନାର ଦ୍ରୁତ ସଂକ୍ରମଣ ବୃଦ୍ଧି ଯୋଗୁଁ ବଜାର ଉପରେ ପ୍ରଭାବ, ନିବେଶକ ନିରାଶ।